ଯାଜପୁର ଜିଲ୍ଲା ଵୈରି ଥାନା ଅଧୀନ ଛତିଆ ବାଇପାସ ବସଷ୍ଟାଣ୍ଡ ସମ୍ମୁଖରେ ଭୟଙ୍କର ବିସ୍ଫୋରଣ ଘଟିଛି। ଛତିଆ ବାଇପାସ ବସଷ୍ଟାଣ୍ଡ ନିକଟରେ ବିସ୍ଫୋରଣ ହୋଇଥିବା ବେଳେ ଘଟଣାସ୍ଥଳରେ ଦୁଇ ମୃତ, ଏକ ଗୁରୁତରଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ଵୈରି ପୋଲିସ ପହଞ୍ଚି କରୁଛି ତଦନ୍ତ। ଘଟଣାସ୍ଥଳରେ ପଡ଼ିଥିବା ପଲସର ଗାଡ଼ି, ଯାହାର ନମ୍ବର OD 04 V 7747, ବାଇକ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ବିସ୍ଫୋରଣ ଅତି ଭୟଙ୍କର ଥିଲା ଯେ ମୃତକମାନଙ୍କ ଖଣ୍ଡ ବିଖଣ୍ଡିତ ଶରୀର ଏଣେତେଣେ ପଡ଼ିଛି, ଯାହା ଅତି ଭୟଙ୍କର ସାଧାରଣରେ କୋକୁଆ ଭୟ ସୃଷ୍ଟି କରୁଛି।
ଯାଉଥିଲେ ଦୁଇ ଜଣ ମୋଟରସାଇକେଲରେ ଥିଲେ ଏବଂ ଜଣେ ପାଖ ଦୋକାନୀକି ଯାଇଥିଲେ କ'ଣ ଇଏ ପାଇଁ। ଏଇ ସମୟରେ ଗୋଟେ ଏକ୍ସପ୍ଲୋଜନ ଟାଇପ୍ର ହେଇଛି, ଦୁଇ ଜଣ ଏକ୍ସପାୟାର୍ଡ କରିଛନ୍ତି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦନ୍ତ ଜାରି ରହିଛି।
ସାର୍, କ'ଣ ପ୍ରାଥମିକ?
ଆମକୁ ଟିକେ ଆଉ ଟିକେ ସମୟ ଦିଅନ୍ତୁ। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆମର ଚାଲିଛି, ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ ଚାଲିଛି। ଦୁଇ ଜଣ ଏକ୍ସପାୟାର୍ଡ କରିଛନ୍ତି, ଆମେ ତାଙ୍କର ଆଇଡେଣ୍ଟିଟି ପ୍ରାୟତଃ ଇଏ ହେଲୁଣି, ଟିକେ କନଫର୍ମ ହେଲା ପରେ ଆମେ ଆପଣଙ୍କୁ।
ସାର୍, କେଉଁ
ତିନି ଜଣ ଥିଲେ, ଦୁଇ ଜଣ ଗାଡ଼ି ଉପରେ ଥିଲେ, ଆଉ ଜଣେ ଓହ୍ଲେଇକି ପାଖାପାଖି ଥିଲେ।
ସାର୍, ଯାହା ସୂଚନା
ଆମେ ବି ମଧ୍ୟ ସେ ତଥ୍ୟ ପାଇଛୁ, ସେଇଟାକୁ ଆମେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ।
ମୃତ
ଯଦିଓ ଅଛି, ଆମେ ଟିକେ କନଫର୍ମ ହେଲା ପରେ ଆମେ ଆପଣଙ୍କୁ କହିବୁ। ପାଇଛୁ, ଟିକେ କନଫର୍ମ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ। ଗାଡ଼ିରେ ତିନି ଜଣ ଯାଉଥିଲେ, ଦୁଇ ଜଣ ମୋଟରସାଇକେଲରେ ଥିଲେ ଏବଂ ଜଣେ ପାଖ ଦୋକାନୀକି ଯାଇଥିଲେ କ'ଣ ଇଏ ପାଇଁ।
ଓଟିଭି ଉଠିଲା, ଓଟିଭି ତଳୁ କର।
ଏଇ ସମୟରେ ଗୋଟେ ଏକ୍ସପ୍ଲୋଜନ ଟାଇପ୍ର ହେଇଛି, ଦୁଇ ଜଣ ଏକ୍ସପାୟାର୍ଡ କରିଛନ୍ତି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦନ୍ତ ଜାରି ରହିଛି।
ସାର୍, କ'ଣ ପ୍ରାଥମିକ କାରଣ ଜଣାପଡୁଛି?
ଟିକେ ଆମକୁ ଟିକେ ଆଉ ଟିକେ ସମୟ ଦିଅନ୍ତୁ। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆମର ଚାଲିଛି, ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ ଚାଲିଛି। ଦୁଇ ଜଣ ଏକ୍ସପାୟାର୍ଡ କରିଛନ୍ତି, ଆମେ ତାଙ୍କର ଆଇଡେଣ୍ଟିଟି ପ୍ରାୟତଃ ଇଏ ହେଲୁଣି, ଟିକେ କନଫର୍ମ ହେଲା ପରେ ଆମେ ଆପଣଙ୍କୁ।
ସାର୍, କେଉଁ କାରଣରୁ ଏହା ହେଇଛି ସ୍ପଷ୍ଟ କରିବେ କି? ବୋମା
ସାର୍, କେତେ ଜଣ ଥିଲେ, କୋଉ କାରଣ ହେଇଛି ସାର୍?
ତିନି ଜଣ ଥିଲେ, ଦୁଇ ଜଣ ଗାଡ଼ି ଉପରେ ଥିଲେ, ଆଉ ଜଣେ ଓହ୍ଲେଇକି ପାଖାପାଖି ଥିଲେ।
ସାର୍, ଯାହା ସୂଚନା ମିଳୁଛି ସେମାନେ ଆଦିବାସୀ ଲୋକ ମାଛ ଧରିବାକୁ ଯାଇଥିଲେ, ଏ କଥା କେତେ ଦୂର ସତ?
ଆମେ ବି ମଧ୍ୟ ସେ ତଥ୍ୟ ପାଇଛୁ, ସେଇଟାକୁ ଆମେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ।
ମୃତକମାନଙ୍କର ସାର୍ ପରିଚୟ ମିଳିଲାଣି?
ଯଦିଓ ଅଛି, ଆମେ ଟିକେ କନଫର୍ମ ହେଲା ପରେ ଆମେ ଆପଣଙ୍କୁ କହିବୁ। ପ୍ରାରମ୍ଭିକ ଆଡ୍ରେସ୍ ପାଇଛୁ, ଟିକେ କନଫର୍ମ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ।
ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।